ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ ଜିତୁ ଦାସଙ୍କର କଥାମୃତ। ନମ୍ବର 1, ଯେଉଁ ସ୍ତ୍ରୀଙ୍କ ଅଙ୍ଗ କୋମଳ ତଥା ନେତ୍ର, ଜଙ୍ଘ ଓ ପେଟ ହରିଣ ପରି ସମାନ ଅଟେ, ସେ ସ୍ତ୍ରୀ ଦାସୀର ଗର୍ଭର ଉତ୍ପନ୍ନ ହୋଇକରି ରାଜା ସମାନ ସ୍ୱାମୀ ପାଇଥାନ୍ତି। ନମ୍ବର 2, କିଛି ମହିଳାଙ୍କ କପାଳ ମଝିରେ କଳାଜାଇ ହୋଇଥାଏ। ଯଦି ଜଣେ ପୁରୁଷ ଏପରି ସ୍ତ୍ରୀ ସହିତ ବିବାହ କରନ୍ତି, ତେବେ ସେହି ବ୍ୟକ୍ତି ବହୁତ ଖୁସି ଏବଂ ଧନୀ ହୋଇଯିବ। ନମ୍ବର 3, ଯେଉଁ ମହିଳାଙ୍କର ଚେହେରା ଚନ୍ଦ୍ର ପରି ଗୋଲାକାର, ଶରୀରର ରଙ୍ଗ ଗୋରା, ଆଖି ଟିକିଏ ବଡ଼ ଏବଂ ଓଠରେ ସାମାନ୍ୟ ଲାଲ ରଙ୍ଗ ଥିବ, ଜଣେ ମହିଳା ନିଜ ଜୀବନରେ ସମସ୍ତ ସୁଖମୟ ଜୀବନ ବିତାଇଥାଏ। ନମ୍ବର 4, ଯେଉଁ ମହିଳା ଆଙ୍ଗୁଠି ଲମ୍ବା, ଗୋଲାକାର, ସୁନ୍ଦର ଏବଂ ପତଳା, ତେଣୁ ସେ ଶୁଭ ଫଳାଫଳ ଦେଇଥାନ୍ତି। ନମ୍ବର 5, ଯଦି କେଉଁ ମହିଳାଙ୍କ ନାଭି ଆଖପାଖରେ କେଉଁ ପ୍ରକାରର କଳା ଜାଇ କିମ୍ବା ଭାତୁଡ଼ି ରହିଥାଏ, ତେବେ ସେହି ମହିଳା ନିଜ ଦାମ୍ପତ୍ୟ ଜୀବନରେ ବହୁତ ସୁଖ ପାଆନ୍ତି ଏବଂ ପରିବାରର ସଦସ୍ୟଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ କରନ୍ତି। ନମ୍ବର 6, ଯେଉଁ ମହିଳା ଗୋରା ଅଥବା ଶ୍ୟାମଳ ବର୍ଣ୍ଣର ହୋଇଥାନ୍ତି, ମୁହଁ, ଦାନ୍ତ ଏବଂ କପାଳ ଚିକ୍କଣ, ତେବେ ସେ ମଧ୍ୟ ବହୁତ ଭାଗ୍ୟବାନ ହୋଇଥାନ୍ତି ଏବଂ ନିଜ ପରିବାରର ନାଁ ଓ ବଂଶର ନାଁ ବଢ଼ାଇଥାନ୍ତି। ନମ୍ବର 7, ଯେଉଁ ସ୍ତ୍ରୀଙ୍କ ଶରୀରର ରଙ୍ଗ ସୁନା ପରି ହୋଇଥିବ, ସମାନ ହୋଇଥିବ, ପୁରା ସୁନା ପରି ଓ ହାତର ରଙ୍ଗ ପଦ୍ମ ସମାନ ହୋଇଥିବ, ଗୋଲାପୀ ହୋଇଥିବ, ତେବେ ସେ ହଜାର ପବିତ୍ରତାରେ ପ୍ରଧାନ ହୋଇଥାନ୍ତି। ନମ୍ବର 8, ଯଦି କେଉଁ ମହିଳା ଆଖି ବହୁତ ବଡ଼ ଅର୍ଥାତ୍ ହରିଣ ପରି, ତେବେ ଏହିପରି ଝିଅମାନେ ଅନେକ ଭାଗ୍ୟ ଆଣିଥାନ୍ତି। ଯଦି ସେମାନେ କେଉଁ ବ୍ୟକ୍ତିକୁ ବିବାହ କରନ୍ତି, ତ ସେମାନଙ୍କର ଭାଗ୍ୟ ଉଜ୍ଜଳ ହୋଇଯାଇଥାଏ। ନମ୍ବର 9, ଯେଉଁ ମହିଳାଙ୍କର ହାତ ରେଖା ନାଲି ଆଉ ସ୍ୱଚ୍ଛ, ଗଭୀର, ଚିକ୍କଣ, ପୂର୍ଣ୍ଣ ଏବଂ ଗୋଲାକାର, ସେ ଭାଗ୍ୟବାନ ଅଟନ୍ତି। ସେ ତାଙ୍କ ଜୀବନରେ ସମସ୍ତ ସୁଖ ପାଇଥାନ୍ତି। ନମ୍ବର 10, ଯଦି ଜଣେ ମହିଳାଙ୍କ ପାଦରେ ଏକ ତିରଙ୍ଗା ତିଆରି ହୁଏ, ତେବେ ସେ ମହିଳା ବହୁତ ବୁଦ୍ଧିମାନ ଅଟନ୍ତି। ଯଦି ତାଙ୍କ ପାଦ ସର୍ପାକାର କଠିନ ହୋଇଥାଏ, ତେବେ ସେହି ମହିଳା ସେହି ଘରର ସୁଖ, ସେହି ମହିଳା ସେହି ଘରର ସୁଖ ଏବଂ ସମୃଦ୍ଧିର ପ୍ରତୀକ ଭାବେ ବିବେଚନା କରାଯାଏ। ନମ୍ବର 11, ଯେଉଁ ସ୍ତ୍ରୀ ଦୁହେଁ ଆଖୁ ହାଲକା ଲାଲ ପୁତୁଳି ରଙ୍ଗ, କଳା ଧଳା ଭାଗ ଗାଈ କ୍ଷୀର ସମାନ ତଥା ବାରେନୀ ରଙ୍ଗ ହୋଇଥିବ, ସେମାନେ ସୁଲକ୍ଷଣୀ ସ୍ତ୍ରୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଏହି ପ୍ରକାର ଭିଡ଼ିଓ ଆହୁରି ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖାହେବ କିଛି ନୂତନ ଅନୁଚିନ୍ତା ସହିତ, ଜିତୁ ଦାସଙ୍କର କଥାମୃତ ବାଣୀ ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more video.